ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି। ଦମଦାର ଫର୍ମରେ ଅଛନ୍ତି ଭାରତୀୟ ପ୍ଲେୟର। ବ୍ୟାଟର ଓ ବୋଲରଙ୍କ ଯାଦୁରେ ଘାଇଲା କଙ୍ଗାରୁ। ପର୍ଥରେ ଘାତକ ବୋଲିଂ କରୁଛନ୍ତି ଜସପ୍ରୀତ ବୁମରା, ଆଉ ଦମଦାର ଫର୍ମରେ ଅଛନ୍ତି ଜୟସ୍ୱାଲ। ଏହି ପ୍ରଦର୍ଶନ ସହ ଅନେକ ରେକର୍ଡ ଭାଙ୍ଗୁଛନ୍ତି ବୁମରା ଏବଂ ଜୟସ୍ୱାଲ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମାତ୍ର 2 ଦିନରେ ଶେଷ ହୋଇଛି। ପଡ଼ିସାରିଛି 20ଟି ୱିକେଟ୍। ଭାରତ ପାଇଁ ପ୍ରସ୍ତୁତ କରିଥିବା ରଣନୀତିରେ ନିଜେ ଅଷ୍ଟ୍ରେଲିଆ ଛନ୍ଦି ହୋଇଯାଇଛି। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଯୋଗୁଁ ଘାଇଲା ହୋଇଛି କଙ୍ଗାରୁ ବାହିନୀ। ବୁମରା ପ୍ରଥମ ଇନିଂସରେ ନେଇଥିଲେ ପାଞ୍ଚଟି ୱିକେଟ୍। ବୁମରା ବିଦେଶ ମାଟିରେ ନବମ ଥର ପାଇଁ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହି ପ୍ରଦର୍ଶନ ସହ ସେ କିମ୍ବଦନ୍ତୀ ପେସ୍ ବୋଲର କପିଳଦେବଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ବୁମରା ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଦୁଇଥର ଲେଖାଏଁ ପାଞ୍ଚଟି ୱିକେଟ୍ ନେଇ ସଫଳତା ଅର୍ଜନ କରିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକାରେ ତିନିଥର ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ମାତ୍ର 55ଟି ଇନିଂସରେ ସେ ଏହି ସଫଳତା ପାଇଛନ୍ତି। ବୁମରା ମାତ୍ର 30 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। କପିଳଦେବଙ୍କ ପରେ ଏହା ଭାରତୀୟ ଭାବେ ଅଷ୍ଟ୍ରେଲିଆରେ ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନ। 1985 ଆଡିଲେଡ୍ ଟେଷ୍ଟରେ କପିଳଦେବ 106 ରନ୍ରେ ଆଠଟି ୱିକେଟ୍ ନେଇଥିଲେ। ପଞ୍ଚମ ଭାରତୀୟ ଅଧିନାୟକ ଭାବେ ବୁମରା ଟେଷ୍ଟରେ ପାଞ୍ଚଟି ୱିକେଟ୍ ନେଇଥିଲେ। ତାଙ୍କ ପୂର୍ବରୁ ଅଧିନାୟକ ଭାବେ ଭିନୁ ମଙ୍କଡ଼ ଥରେ, ବିଶନ ସିଂ ବେଦୀ ଆଠ ଥର, କପିଳଦେବ ଚାରିଥର ଓ ଅନିଲ କୁମ୍ବଲେ ଦୁଇଥର ପାଞ୍ଚଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 104 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ବିପକ୍ଷରେ ଏହା ଘରୋଇ ଗ୍ରାଉଣ୍ଡରେ ଦ୍ୱିତୀୟ ସର୍ବନିମ୍ନ ସ୍କୋର ରହିଥିଲା। ପୂର୍ବରୁ 1981 ମସିହାରେ ଅନୁଷ୍ଠିତ ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆ 83 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ସେହିପରି ଯଶସ୍ୱୀ ଜୟସ୍ୱାଲ ଦୁଇଟି ଛକା ମାରି ରେକର୍ଡ ଭାଙ୍ଗିଥିଲେ। ସେ 2024ରେ କେବଳ ଟେଷ୍ଟ କ୍ରିକେଟରେ 34ଟି ଛକା ମାରିସାରିଛନ୍ତି। ପୂର୍ବରୁ ଏହି ରେକର୍ଡ ନ୍ୟୁଜିଲାଣ୍ଡର ବ୍ରେଣ୍ଡ ମ୍ୟାକଲୁମଙ୍କ ନାଁରେ ରହିଥିଲା। ସେ 2014ରେ 33ଟି ଛକା ମାରିଥିଲେ। ସେହିପରି 2022ରେ ବେନ୍ ଷ୍ଟୋକ୍ସ 26ଟି ଛକା ମାରିଥିଲେ। ଭାରତର ଚତୁର୍ଥ ଓପନିଂ ଯୋଡ଼ି ଭାବେ ଜୟସ୍ୱାଲ ଓ ରାହୁଲ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଜୟସ୍ୱାଲ 90 ଓ ରାହୁଲ 62 ରନ୍ କରି ଅପରାଜିତ ରହିଛନ୍ତି। ପୂର୍ବରୁ 1981 ମେଲବର୍ଣ୍ଣରେ ସୁନୀଲ ଗାଭାସ୍କର 70 ଓ ଚେତନ ଚୌହାନ 85 ରନ୍ କରିଥିଲେ। 1985 ଆଡିଲେଡ୍ ଟେଷ୍ଟରେ ଗାଭାସ୍କର ଅପରାଜିତ 166 ଓ କେ ଶ୍ରୀକାନ୍ତ 51 ରନ୍ କରିଥିଲେ। 1986 ସିଡନୀ ଟେଷ୍ଟରେ ଗାଭାସ୍କର 172 ଓ ଶ୍ରୀକାନ୍ତ 116 ରନ୍ର ଇନିଂସ ଖେଳିଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।